କେଉଁଠି ଅଛି ଏହି ଶ୍ମଶାନ? ହେଲେ ହୁଏନି ଦାହ। କଣ ଏହାର କଳା ସତ? ଦିନରେ ବି ବୁଲନ୍ତି ଆତ୍ମା। ଶ୍ମଶାନ, ଯାହା ହେଉଛି ପ୍ରତିଟି ମଣିଷର ଅନ୍ତିମ ଠିକଣା। ଜଣେ ସବୁଦିନ ପାଇଁ ଆଖି ବୁଜିବା ପରେ ଏଠାକୁ ଅଣାଯାଏ ତାକୁ ଦାହ କରିବା ଲାଗି। ଖାସ୍ ଏଥିପାଇଁ ସହର ସମେତ ବିଭିନ୍ନ ଗାଁରେ ରହିଛି ଅନେକ ଶ୍ମଶାନ, ଯେଉଁଠାକୁ ରାତି ହେଲେ ଅନେକ ଲୋକ ଯିବାକୁ ଭୟ କରନ୍ତି। କାରଣ ବିଭିନ୍ନ ଶ୍ମଶାନକୁ ନେଇ ରହିଛି ଅନେକ ଲୋକକଥା। କିଏ କୁହେ ସଞ୍ଜ ନଇଁବା ପରେ ଏଠାକୁ ଗଲେ ଲୋକେ ଆଉ ଫେରନ୍ତିନି। କିଏ କୁହେ ଶ୍ମଶାନରେ ରାତି ହେଲେ ଘୁରି ବୁଲନ୍ତି ଶହ ଶହ ଆତ୍ମା। ଏପରି କ୍ଷେତ୍ରରେ ଏବେ ସାମ୍ନାକୁ ଆସିଛି ପୃଥିବୀର ସବୁଠାରୁ ବଡ଼ ଶ୍ମଶାନ, ଯେଉଁଠାରୁ ଭାସି ଆସେ ମଣିଷଙ୍କ ବିକଟାଳ ରଡ଼ି, ଶୁଭେ ଭୟଙ୍କର ଶବ୍ଦ। କାରଣ ଏଠାରେ ରହିଛି ଅନେକ ସୈନିକଙ୍କ ଆତ୍ମା। ମାତ୍ର ସବୁଠାରୁ ବିଚିତ୍ର କଥା ହେଉଛି, ବିଶ୍ୱର ଏହି ସର୍ବବୃହତ ଶ୍ମଶାନରେ କାହାରି ଅନ୍ତିମ ଶରୀରକୁ କେବେ ଦାହ କରାଯାଏ ନାହିଁ। ଏହା କେବଳ ପର୍ଯ୍ୟଟକଙ୍କ ବୁଲିବା ପାଇଁ ଉଦ୍ଦିଷ୍ଟ। ଏବେ ପ୍ରଶ୍ନ ଉଠୁଛି, କେଉଁଠି ରହିଛି ଏଭଳି ବିଚିତ୍ର ଶ୍ମଶାନ? ଏହା ଶ୍ମଶାନ ହୋଇଥିଲେ ବି କାହିଁକି ଏଠି ଶବଦାହ କରାଯାଏ ନାହିଁ? କାରଣ ଏହି ବିଚିତ୍ର ଆଉ ପୃଥିବୀର ସର୍ବବୃହତ ଶ୍ମଶାନଟି ରହିଛି ପାଣି ଭିତରେ, ଯାହାର ନାଁ ହେଉଛି ଚୁକ୍ ଦ୍ୱୀପ। ଏବେ ଏହାର ଫଟୋ ସାମ୍ନାକୁ ଆସିଥିବା ବେଳେ ଏଥିରେ ଦେଖିବାକୁ ମିଳିଛି କେବଳ ବିନାଶର ଚିତ୍ର। ଏଠାରେ ଗୋଟେ ଜାହାଜ ଉପରେ ଲଦି ହୋଇ ରହିଛି ଆଉ ଏକ ଜାହାଜ। ଜାହାଜ ଉପରେ ରହିଛି ଅନେକ ମାନବ କଙ୍କାଳ। ସେହିପରି କଙ୍କାଳ ଗୁଡ଼ିକ ଉପରେ ଅନେକ ଯାନ ବି ରହିଛି। ଏହାକୁ ଦେଖିଲେ ଯେ କେହି ବି ହୋଇଯିବେ ହତବାକ। ଏହି ଚୁକ୍ ଦ୍ୱୀପରେ ବହୁ ସଂଖ୍ୟକ ଜାହାଜ ସମେତ ଏହାର ଧ୍ୱଂସାବଶେଷ ବି ମିଳିଛି। ଏହା ଅପରେସନ ହେଲଷ୍ଟୋନ ସମୟରେ ବୁଡ଼ି ଯାଇଥିବା ଜାହାଜ ଏବଂ ବିମାନର ଅଂଶ ବୋଲି କୁହାଯାଏ। ଏଥିରେ ହାରାହାରି 5000 ଜାପାନୀ ସୈନିକ ସବୁଦିନ ପାଇଁ ଆଖି ବୁଜିଥିଲେ। ସେହିପରି ଏହି ଅପରେସନରେ ଶହ ଶହ ବିମାନ ସମେତ ପ୍ରାୟ 10,000 ଜାହାଜ ମଧ୍ୟ ବୁଡ଼ି ଯାଇଥିଲା। ଏଥିରେ ନିହତ ହୋଇଥିଲେ 40 ଜଣ ଆମେରିକୀୟ ସୈନିକ। ସେହିପରି ଅନେକ ଜାହାଜର ଖଣ୍ଡ ଖଣ୍ଡ ଅଂଶ ପାପୁଆ ନ୍ୟୁଗିନି, ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆର ପାଣିରେ ମଧ୍ୟ ଦେଖିବାକୁ ମିଳିଛି। ହେଲେ ଏହି ସ୍ଥାନଟି ପାଣି ବୁଡ଼ାଳିଙ୍କ ପାଇଁ ବେଶ୍ ପ୍ରସିଦ୍ଧ। ଗତ 1944 ମସିହାରେ ଆମେରିକାର ସୈନିକ ଏହି ଯୁଦ୍ଧ ଆରମ୍ଭ କରିଥିବା ବେଳେ ଏଥିରେ ବହୁ ସଂଖ୍ୟକ ଆମେରିକୀୟ ସୈନ୍ୟ ବି ଆଖି ବୁଜିଥିଲେ। ସ୍ଥାନୀୟ ଲୋକଙ୍କର ଏହି ସ୍ଥାନକୁ ନେଇ ଅନେକ ଅନ୍ଧବିଶ୍ୱାସ ବି ରହିଛି। ଏମାନଙ୍କ କହିବା ଅନୁଯାୟୀ, ଯୁଦ୍ଧରେ ନିହତ ସୈନିକଙ୍କର ଆତ୍ମା ଏହି ପାଣି ଭିତରେ ରହିଛି। ଏହି ସ୍ଥାନକୁ ନେଇ ଅନେକ ଲୋକକଥା ଥିଲେ ମଧ୍ୟ ଏଠାକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।